ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଶଳା କଣ୍ଟାପିଟା ପାଡ଼ ଭୂତ ଆବ୍ରାମ ମାଝୀ, ମଣିଷ ଗୋଖିଆ ବର୍ଣ୍ଣଶଙ୍କର ଛୁଆ କ'ଣ କହୁଛି ଟିକେ ଶୁଣ।
कौन है ये लोग?
ବାସ୍ତବରେ ଯଦି ସରସ୍ୱତୀ ବିଦ୍ୟାମାତା, ତାହେଲେ ଆମ ଭାରତ ଶିକ୍ଷାଗତରେ ସବୁଠୁ ଆଗରେ ରହିବା କଥା। କିନ୍ତୁ ଯୋଉଠି ବିଦ୍ୟାମାତା
ଆରେ ଚଣ୍ଡାଳ ମୂର୍ଖ କୁକୁର, କ'ଣ କହିଲୁ ଯେ ମା ସରସ୍ୱତୀ ବିଦ୍ୟାମାତା ନୁହଁ? ଶଳା ନିର୍ଲଜ୍ଜ, ଯେଉଁ ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଆଜି ଦୁଇଟା କଥା କହିପାରୁଛୁ, ଅକ୍ଷର ଚିହ୍ନି ପାରୁଛୁ, ଆଜି ସେଇ ମା ସରସ୍ୱତୀଙ୍କୁ ଅସମ୍ମାନ କରୁଛୁ। ହୁଁ, କହୁଛି କ'ଣ, ଦେଶରେ ମା ସରସ୍ୱତୀ ବିଦ୍ୟାମାତା ଥାଇକି ବି ଆଜି ଶିକ୍ଷା ପଛରେ ବୋଲି। ଆଜି ଶିକ୍ଷା କେଉଁଠି ପଛରେ ଏବେ? ଲୋକଙ୍କର କାର୍ଯ୍ୟ ପଛରେ ଅଛି, ଶିକ୍ଷା ପଛରେ ନୁହଁ। ବୁଝିଲୁ? ଯଦି ଭାରତ ଶିକ୍ଷା ପଛରେ ଥାଆନ୍ତା, ତେବେ ତ ବୋପା ଶୂନ ଆଉ ଦଶମିକ ଆବିଷ୍କାର କରିଥିଲା କି, ଯାହାକି ଆଜି ଭାରତରେ ପ୍ରସିଦ୍ଧ ହୋଇପାରିଛି? ହୁଁ? ଆରେ, ଏ ବିଶ୍ୱରେ ପ୍ରଥମ ଆବାସିକ ବିଶ୍ୱବିଦ୍ୟାଳୟ ଯଦି କହିବା, ଭାରତରେ ଥିଲା, ଯେଉଁଟାକି ତକ୍ଷଶିଳା, ନାଳନ୍ଦା ଭଳି ବଡ଼ ବଡ଼ ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ି ବିଦେଶୀ ଲୋକମାନେ ଆଜି ବଡ଼ ବଡ଼ ବୈଜ୍ଞାନିକ ହୋଇପାରିଛନ୍ତି, ଜ୍ଞାନୀ ପଣ୍ଡିତ ହୋଇପାରିଛନ୍ତି। ଆଉ ସେଇ ଦେଶକୁ ଆଜି ଶିକ୍ଷା ପଛରେ ଅଛି ବୋଲି କହୁଛ? ଖାଲି ସେତିକି ନୁହଁ, ଯଦି ଶିକ୍ଷା ପଛରେ ଥାନ୍ତା ଏ ଦେଶ, ତେବେ ଭାରତ ଚନ୍ଦ୍ରଯାନ 3ରେ ସଫଳ ହେଇନଥାନ୍ତା। ବୁଝିଲୁ? ଏଇ ପ୍ରକାର ବୁଦ୍ଧି ଏଇଥିପାଇଁ ତୁମମାନଙ୍କର ମୁଣ୍ଡରେ ଭର୍ତ୍ତି ହେଉଛି, କାରଣ ତୁମ ମୁଣ୍ଡରେ କେବଳ ସେ ଘୁଷୁରି ଗୁଅ ଅଛି ଆଉ ମଣିଷ ଗୁଅ ଖାଇକି ତୁମେ ବଞ୍ଚିଛ, ବଢ଼ିଛ, ସେଇଥିପାଇଁ ତୁମ ମୁଣ୍ଡରେ ଏହା ଅଛି।
କି ଜ୍ଞାନୀ ମାତା ନଥିବା ଦେଶ ଆଜି ବହୁତ ଆଗରେ। ଆପଣ ଜାଣିସାରିଥିବେ, ଆମ ଭାରତକୁ ଛାଡ଼ିଲେ ଅନ୍ୟ କୋଉ କୋଉ ଦେଶ ଶିକ୍ଷାଗତରେ, ଏଜୁକେସନାଲ ଆଡଭାନ୍ସ ଟେକ୍ନୋଲୋଜିରେ କେତେ ଆଗୁଆ।
ହରେ ଶଳା କୁକୁରମାନେ, ତୁମକୁ ଯଦି ବିଦେଶୀ ଏତେ ଭଲ ଲାଗୁଛି, କାହିଁକି ଭାରତ ରହୁଛ କି? ଯାଉନ, ସେ ଦେଶରେ ରହିବ। ଏଠି ଭାରତରେ ରହିକି ଭାରତର ସଂସ୍କୃତିକୁ ଅସମ୍ମାନ କରୁଛ, ଏଠିକାର ଶିକ୍ଷାକୁ ଅସମ୍ମାନ କରୁଛ, ବିଦେଶୀକୁ ସମ୍ମାନ ଦେଉଛ। ଶଳା ନିର୍ଲଜ୍ଜ ଗୁଡ଼ା, ତୁମେ ସବୁ ଗୋଟେ ଗୋଟେ ବର୍ଣ୍ଣଶଙ୍କର, ବୁଝିଲା? ଏଇଥିପାଇଁ କାରଣ ତୁମ ମାଆକୁ ମାନେ ବିଦେଶୀମାନେ ପେଲା ଦେଇଥିଲେ ନା, ସେ ପେଲା ଖାଇ ତୁମ ମା ତୁମକୁ ଜନ୍ମ କରିଛି। ସେଥିପାଇଁ ଆଜି ବିଦେଶୀକୁ ହିଁ ତୁମକୁ ବେଶୀ ଭଲ ଲାଗୁଛି। ଶଳା ଯାଅ, ସେଠି ଯାଇକି ରହିବ ବିଦେଶରେ, ଏଠି ରହିବା ଦରକାର ନାହିଁ ଭାରତରେ। ଶଳା ଭାରତରେ ରହିକି ଏମିତି ଅସମ୍ମାନ କରୁଛ ଏ ପୁଣ୍ୟଭୂମି ଭାରତବର୍ଷକୁ। ତେଣୁ ଯେଉଁ ଭାଇମାନେ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟରେ ଭାରତ ମାତା କି ଜୟ ଲେଖନ୍ତୁ। ସମସ୍ତଙ୍କୁ ଜୟ ଶ୍ରୀରାମ।